ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓକୁ କୌଣସି ଭଦ୍ର ବ୍ୟକ୍ତି ବା କୌଣସି ଛୋଟ ପିଲା ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ, କାରଣ ଏ ଭିଡ଼ିଓରେ ବେଶୀ ସ୍ଲାଙ୍ଗସ୍ ରହୁଛି। ତାପରେ କାନରେ ଇୟର ଫୋନ୍ ଦେଇ ଭିଡ଼ିଓଟିକି ଦେଖନ୍ତୁ। ଯଦି ବାଇଚାନ୍ସ କାହା ହାତରେ ଫୋନ୍ଟି ପଡ଼ିଗଲା, ଜୋତା ଚପଲ ଓଡ଼ିଆଟା ସୁନିଶ୍ଚିତ, ସେଥିପାଇଁ ଆମେ ଦାୟୀ ନୁହଁ। ଫାଇନାଲି ସାଙ୍ଗମାନେ, ପ୍ରଥମେ ଟିକେ ଭିଡ଼ିଓକୁ ଦେଖିନିଅ।
ରାତିରେ ଚାନ୍ଦିନୀ ରାତିରେ କେଉଁ
ଭାଇ, ଦୀପକର ରିସେପସନରେ ଏ ନଙ୍ଗୁଳିମାନଙ୍କର କାମ କ'ଣ? ମୋତେ କିନ୍ତୁ ଦୀପକ କାର୍ଡ଼ ଦେଇଥିଲା, କିନ୍ତୁ ମୁଁ ଭାଗ୍ୟବଶତଃ କୌଣସି କାମରେ ରହିଗଲି, ଯାଇପାରିଲିନି। ଯାଇଥିଲେ ଟିକେ ଏ ନଙ୍ଗୁଳିମାନଙ୍କ ସହିତ କଥା ହେଇଥାନ୍ତି। କିନ୍ତୁ ଦୀପକ ତ ଏମାନଙ୍କୁ ବୁହେ ପେଲୁଥିଲା ନା ରୋଷ୍ଟ କରିକି। ସେ ଯାହା ବି ହଉ, ଭିଡ଼ିଓର ଆଗକୁ ଦେଖିବା।
ये क्या हो गया?
ମାନେ ବିଶ୍ୱାସ କରିବନି ଫ୍ରେଣ୍ଡସ୍, ହଁ, ଭାଉଜର ଏତେ ସ୍ପିଡ଼ରେ ଏମିତି ହଲୁଛି, ମାନେ ଯେମିତିକି ପୁରୀ ମାନେ ସି ବିଚ୍ରେ ଏତେ ସ୍ପିଡ଼ରେ ଲହଡ଼ି ଏମିତି ବି ଆସୁନଥିବ। ତ ସାଙ୍ଗମାନେ, ହଲାହଲିଟା କିଛି ଖରାପ ଜିନିଷ ନୁହଁ, କିନ୍ତୁ ଯଦି ହଲାହଲିରେ କେଉଁଠି କମ୍ପିଟିସନ୍ ଥାଏ, ଯଦି ଭାଉଜ ସେଠି ଯାଇକି ଏମିତି ହଲେଇବେ, ତମେ ବିଶ୍ୱାସ କରିବନି, ଭାଉଜ କମ୍ପଲସରି ଆୱାର୍ଡ଼ ନେଇକି ଘରକୁ ଫେରିବେ।
ଆଗ ଭାଉଜ, ତାପରେ ସୁବିଧା ଦେଖି ଆଉଜ।
ତ ଫାଇନାଲି ସାଙ୍ଗମାନେ, ସବୁବେଳେ ଇନଷ୍ଟାଗ୍ରାମ ଭାଉଜମାନଙ୍କୁ ରୋଷ୍ଟ କରି କରିକିଆ ବିରକ୍ତ ଲାଗିଲାଣି। ଟିକେ ଆଜି ଯାତ୍ରା ଆଡ଼େ ବୁଲିବାକୁ ପଳେଇବା। ଆଉ ଆମ ହାବୁଡ଼ରେ କିଏ ଢୁକୁଛନ୍ତି, ଚାଲନ୍ତୁ ତାଙ୍କୁ ଆଜି ଆମେ ରୋଷ୍ଟ କରିବା। ଆଉ କଲା ଭଳିଆ କରିବାନି ମୋ ସାଙ୍ଗମାନେ, ତାକୁ ଆଣ୍ଠେଇ ପେଟେଇ ଶୁଆଇ ବସେଇକି ଯେତେ ପ୍ରକାର ପାଇବା ତା ବି କରିବା। ତ ସେଥିପାଇଁ ତ ଘରୁ ମୁଁ ଆସିଲି ବାହାରକୁ, ଟିକେ ଭଲ କିଣା ଜି ମାରିବି ବୋଲି।
समझ रहे हो? समझ रहे हो आप?
ଆଜି ଆମେ ଦୀପକ ଭାଇର ତାଙ୍କର
ଆଉ ସାଙ୍ଗମାନେ, ନିଶା ମହାରଣା ସାଥିରେ ଯିଏ ବି ପଡ଼ିଛି, ଘୋଡ଼ା ଗେହି ତା ଭେଳା ବୁଡ଼ିଛି। ପ୍ରଥମେ ରାନୀ ପ୍ରିୟଦର୍ଶନୀ ଥିଲା ତାର ଅତି ପ୍ରିୟ, ତାପରେ ଆସିଲା ସାହୁ ଭାଉଜ ତାର ଅତି ପ୍ରିୟ, ଏବେ ଆସିଲାଣି ମିଷ୍ଟି। ମିଷ୍ଟିକି ବି କେତେବେଳେ ନେଇକି ଯିବ ହରି ସେ କଲିକତା ସୁନାଗାଛି ବିପି ଭିଡ଼ିଓ କରିବା ପାଇଁ, ତାପରେ ତ ଭାଇରାଲ ଆଉ।
ଆମେ ଆଜି ଆସିଛୁ ସାଙ୍ଗ ହେଇକିନା, ଆଉ ଆମର ମାନେ ବନ୍ଧୁ ମିଳନ।
ମିଷ୍ଟି ମ୍ୟାଡ଼ାମ, ତମେ ତ ନିଶା ମହାରଣାକୁ ମାନେ ଗାଳି ଗୁଲଜ କରୁଥିଲ, ତ ଆଜି କ'ଣ ପାଇଁ ଏ ଭଲ ପାଇବାଟା ହଠାତ୍ ଆସିଗଲା? ତମର ମିଠା ଖିଆ ଖିଇ ସରିଲାଣି। ଆଚ୍ଛା, କାଲିକା ଭିଡ଼ିଓରେ ତମେ କ'ଣ କହୁଥିଲ?
ଅଲଗା ପରଫର୍ମାନ୍ସ କରିବା ଦରକାର, ତା ମାନେ ନୁହେଁ ଯେ ତମେ ଖୋଲିକିନା ନିଜର ପନା ଦେଖେଇବା ଦରକାର।
ଆଚ୍ଛା, ଏମିତି କଥା କି? ମାନେ ସବୁ ଆଇଟମ୍ ଗାର୍ଲ ମାନେ ଯାଇକି କମିଟିମାନଙ୍କୁ ପହ୍ନା ଦେଖାଉଛନ୍ତି, ତୁ ଏକା ସତୀ ଗେହି ପଦ୍ମାବତୀ, ତୁ ଯାଇକି ସେମାନଙ୍କୁ ଗାଣ୍ଡି ଦେଖାଉଛୁ ନା କ'ଣ?
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆଉ ଏମାନେ ଯୋଉ କହୁଛନ୍ତି ସେକ୍ସି ହଟ୍ ଆଇଟମ୍ ଗାର୍ଲ, ତା ବଦଳରେ ଆସିକି ଏମାନେ ଯୋଉ ଆସିକି ନଙ୍ଗଳା ହେଇକି ନିଜର ପ୍ରାଇଭେଟ ପାର୍ଟ ଦେଖାଉଛନ୍ତି, ଏମାନେ ତ ଡାନ୍ସ ଜଣା ନାହିଁ। ଏମାନେ ଭାବନ୍ତି ଆଇଟମ୍ ମାନେ ହେଉଛି ପନା ହଲେଇବା।
ନାଇଁ ନାଇଁ ସାଙ୍ଗମାନେ, ସତ କଥା ତ। ଆଉ ନିଶା ମହାରଣା ହଉ କି ସାହୁ ଭାଉଜ ହଉ କି ରାନୀ ପ୍ରିୟଦର୍ଶନୀ ହଉ, ଏରାଙ୍କୁ କାହାରିକି ଡ୍ୟାନ୍ସ ଟିକେ ହେଲେ ବି ଜଣା ନାହିଁ। କିନ୍ତୁ ମିଷ୍ଟିକି ଯେତିକି ଜଣା, ମାନେ ତାଙ୍କମାନଙ୍କୁ ସେତିକି ଜଣା ହିଁ ନଥିବ।
ଆଉ ସେ ପନା ହଲେଇଲା ବେଳୁ ଭାଇ ଅଡ଼ିଏନ୍ସ ତ କିଛି ତ ସମସ୍ତେ ତ ଭଡ଼ୁଆ ଅଡ଼ିଏନ୍ସ ନୁହେଁ ନା ଯେ ଏମାନଙ୍କର ପନା ହଲା ଡ୍ୟାନ୍ସ ଦେଖିବେ।
ହଁ ସାଙ୍ଗମାନେ, ସତ କଥା ତ। ଆଉ ମିଷ୍ଟି ଯେଉଁଟା କହୁଛି ପୁରା ସତ କଥା। ସମସ୍ତେ କ'ଣ ଭଡ଼ୁଆ ଦର୍ଶକ ଅଛନ୍ତି? ଖାଲି ପହ୍ନା ହଲା ଡ୍ୟାନ୍ସ ଦେଖିବେ, ଗାଣ୍ଡି ହଲା ଡ୍ୟାନ୍ସ ଦେଖିବେ ନା? ଆଉ ମିଷ୍ଟିର ତ ଗାଣ୍ଡିଟା ସୁନ୍ଦର, ତା ଗାଣ୍ଡିଟା ବି ବଡ଼, କୁକୁର 6 ମାସ ଖାଇଲେ ବି ସରିବନି। ତ ସିଏ କହିବା କଥା, ମୁଁ ଯଦି ଗାଣ୍ଡି ହଲା ଡ୍ୟାନ୍ସ କରୁଛି, ମୋ ଗାଣ୍ଡିକି ତମେ ଦେଖ, କିନ୍ତୁ ପହ୍ନାକୁ ପଛକେ ନ ଦେଖ।
तो रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ମୁଁ ଗଲେ କମିଟି ବାଲା କହିବେ, ଭାଇ ସିଏ ନଙ୍ଗଳା ହେଇଥିଲା, ତମେ ନଙ୍ଗଳା ହଉନ। ମ୍ୟାଡ଼ାମ୍, ସେମାନେ ନଙ୍ଗଳା ହେଇଥିଲେ ଆପଣ ଖୋଲିକି ଦେଖେଇବେ? ମୁଁ କହିବି, ନାଇଁ ଭାଇ, ମୁଁ ଦେଖେଇ ପାରିବିନି। ଯଦି ସେମାନେ ଦେଖଉଥିଲେ ଖୋଲିକି, ଆପଣ ତାଙ୍କୁ ରଖିଲେନି, ମୋତେ କାହିଁ ଡାକୁଥିଲେ?
ମିଷ୍ଟି, ଏଇଠି କିଣା ତମକୁ ମୁଁ ଗୋଟେ କଥା କହିବି। ତ ନିଶା ମହାରଣା ହଉ, ସାହୁ ଭାଉଜ ହଉ କି ପ୍ରିୟଦର୍ଶନୀ ହଉ, ସେମାନେ ତ ଖୋଲିକି ଦେଖାଉଛନ୍ତି, କାରଣ ସେମାନେ ଗୋଟେ ଗୋଟେ ଆଇଟମ୍ ଗାର୍ଲ, ସେମାନେ ବି ଗୋଟେ ଗୋଟେ ଝିଅ। ତମର ବି ତ ସେ ପହ୍ନା ଅଛି, ତମେ କାହିଁକି ଖୋଲିକି ଦେଖେଇ ପାରିବନି? ଆଉ ସେମାନେ କାହିଁକି ଦେଖେଇ ପାରୁଛନ୍ତି? ତମେ ଗାଣ୍ଡି ଦେଖାଉଛ, କିନ୍ତୁ ସେମାନେ ଗାଣ୍ଡି ଦେଖାଉନାହାନ୍ତି, ଗାଣ୍ଡି ବଦଳରେ ପହ୍ନା ଦେଖାଉଛନ୍ତି କ'ଣ?
କମିଟି ବାଲା ବହୁତ ଜାଗାରେ କହିଛନ୍ତି, ଭାଇ ଆମେ ତମକୁ ଖୁମ୍ପିବୁ, ଭୁସା ଭୁସି କରିବାକୁ ବି କହିଛନ୍ତି। ମୁଁ କ'ଣ ଦେଖ କହିବି କି ଆସ ମୋତେ ଭୁସ ଭାଇ ପଇସା।
ତ ଫାଇନାଲି ସାଙ୍ଗମାନେ, ଏତେ କାଳେକେ ମିଷ୍ଟି ଗୋଟେ ପଦ ସତ କହିଲା। ତ କମିଟି ବାଲା ସତରେ କିଛି ବି ଜାଣୁନାହାନ୍ତି। ଆଉ ଡାଇରେକ୍ଟ କହୁଛ ଯେ ଆମେ ଯାଇକି ଭୁସିବୁ। ଆରେ ବାଳ, ମିଷ୍ଟି ତ ଇନଡାଇରେକ୍ଟରେ କହୁଛି ନା ଆସିକି ମୋତେ ଭୁସ ବୋଲି। ଆଉ ସମସ୍ତଙ୍କ ସାମ୍ନାରେ ସେ କ'ଣ କହନ୍ତା ଯେ ଆସିକି ମୋତେ ଭୁସ ବୋଲି? ଆଚ୍ଛା ମିଷ୍ଟି, ଦେଖି ମୋତେ ସତ କଥା ଟିକିଏ କହିବ। ଆଚ୍ଛା, ସବୁ ଆଇଟମ୍ ଗାର୍ଲ ମାନେ ଯାଇକି କମିଟିକି କ'ଣ ଦେଖାଉଛନ୍ତି, ଦେଖେଇ କହୁଛନ୍ତି ଆସ କର ନା କ'ଣ?
ହଁ, କରୁଛନ୍ତି ଆଉ କରୁନାହାନ୍ତି, ଦେଖାଉଛନ୍ତି କେମିତି ତାହେଲେ?
ଇଏ ବି ଗୋଟେ ପ୍ରକାର ସତ କଥା କହିଲା। ଛାଡ଼ନ୍ତୁ ସାଙ୍ଗମାନେ, ଇଏ ଘୋଡ଼ା ଗେହି ହେଲା 57 ନମ୍ବର ବେଧ। ତ ଆ କଥା ଶୁଣିବ ଯଦି ମାନେ ମୁଣ୍ଡ ଟିଣ ହେଇଯିବ। ଛାଡ଼ନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓଟା ପୁରା ଧମାଲ କରିକି ମଚେଇବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।